ଭାଇ, ଏ ସକାଳୁ ସକାଳୁ ଦେଖନ୍ତୁ କି ବଡ଼ ମାଛ ଲଗେଇଲେ। ଏଟା କି ମାଛ ବେ?
କଉ।
କଉ।
ବାଗା।
ଏଟା ଗୋଟେ ନାଉ।
ଗୋଟେ ଏଇନା ଫାଟ ବନି।
ଭାଇ ଦେଖନ୍ତୁ, ଏ ସକାଳୁ ସକାଳୁ ଗୋଟେ ମାରି ଦେଇଛନ୍ତି କିଲେ ବାଲା ପୁରା।
କିଲେ ବାଲା।
ଆଉ ଏଇ ଇଏ ହେଲା ଧରାଡି ହେଲା ଇଏ ନନ୍ଦ କିଶୋର।
ନାମଟା ବି କଣ?
ଆଉ ଜଣେ ଏଠି ବସିକି ଦେଖନ୍ତୁ କେମିତି ସକାଳୁ ସକାଳୁ ମାରିନେଲ ବେ।
ୟୁଟ୍ୟୁବରେ ଛାଡ଼ବାନି।
ସକାଳୁ ସକାଳୁ ମଜା ନଉଛେ ନା ମାଛ ଧରିକି। ଭାଇ, ସେ ମାରନି ସେଟାକୁ, ହେ ଖୋଲିଦେଲା।
ମରିଯିବ ଯେ ବାଳା। ବାଣା କହୁଥିଲେ ଦେଖ।
ଗୁନ୍ତା ରଖିଲା।
ଆଉ ଜଣେ ଏଇଠି ଦେଖନ୍ତୁ ପକଉଛି।
ମରିନି ତ ଯିମେନି ସନେ ବଡ ଜାଲ ଆଣିକି କର୍ମେ ହବନି।
ତ ସାଙ୍ଗମାନେ ଦେଖନ୍ତୁ, ସକାଳୁ ସକାଳୁ କେତେ ବଡ଼ ବଡ଼ ମାଛ ଧରା ହଉଛି। ଏ ବା, ଆଉ ଧରିବା ବାଲାଟା ହଉଛି ଏଇ ଦେଖନ୍ତୁ କେତେ ବଡ଼ ମାଛଟା ଧରିଛି ପୁରା। ଭାଇ ନମସ୍କାର, ଜୟ ଜଗନ୍ନାଥ। ମୁଁ ସୁଦେବ ସୋମା ବ୍ଲଗରେ ଆପଣଙ୍କୁ ସ୍ୱାଗତ। ତ ସାଙ୍ଗମାନେ ଦେଖନ୍ତୁ, ଆଜିର ମୌସମ ବହୁତ ବଢ଼ିଆ ଅଛି, ପୁରା ତାଜା ତାଜା। ଆଉ ଆମେ ଆସିଛୁ ଏବେ ଗଡ଼ିଆ। ଆଉ ଏଇଟା ହଉଛି ଆମ ପୋଖରୀ। ଦେଖନ୍ତୁ, ଆଜିର ପାଗ ପୁରା ମସ୍ତ ଅଛି। କାଲି ରାତିରେ ମେଘ ହେଇଛି ଟିକେ, ଆଉ କାଲି ବର୍ଷା ପାଇଁ ଆଜି ପୁରା ପାଗ ପୁରା ଖତରନାକ ଅଛି। ଆଉ ଏଇଠି ମାଛ ଧରା ଚାଲିଛି। ଦେଖନ୍ତୁ କେତେ ପିଲା ଏଇଠି ପୁରା।
ପଳେଇଲା ବେ।
ତ ସାଙ୍ଗମାନେ ଦେଖନ୍ତୁ, ମାଛ ଧରିବା ପାଇଁ କେତେ ଆସିଛି ଆମେ ସବୁ ମାଛ ଧରିବା ପାଇଁ।
ସେଇ ଭିତରେ ଗୋଟେ କାଁ
ଆଉ ଏଇଠି ସବୁ
ପାଗ।
ସାଙ୍ଗମାନେ ଏଇଠି ମାଛ ଧରା ଚାଲିଛି ଏବେ।
ଲାଡୁ ନେଇଯିବେ କଣ?
ମାନେ ଏଇଟା ହଉଛି ଟାଇମ୍ ପାସ୍। ଆଜି ଟିକେ ପାଗ ମେଘ ମେଘ ଅଛି, ତ ସେଥିପାଇଁ ଆମେ ଟାଇମ୍ ପାସ୍ କରିବା ପାଇଁ ପଳେଇ ଆସିଛୁ ଏବେ। ଆଉ ଏଇ ଦେଖନ୍ତୁ ମାଛ କେମିତି।
ଆରେ କାହା ପକେଟ ସୁଧା ମୁଢାର ପକେଟ କହିଦେ।
ସୁଦାମବୁଡ଼ା ପୋଖରୀ।
ହଁ।
ହଉ କାଇଁ ମାଛ ଗୋଟେ ଲଗେଇଲ ଦେଖିବା। ତ ଏବେ ମାଛ ଗୋଟେ ଲାଗିବ, ଦେଖନ୍ତୁ, ବେଶୀ ଲେଟ୍ ହବନି ମାଛ ଲାଗିବା ପାଇଁ।
ଜାଣିପାରୁନି।
ତ ସାଙ୍ଗମାନେ ଦେଖିବା କେମିତି କିଛି ମାଛ ଲାଗୁଛନ୍ତି ଏଇଠି। ଆଜି ପାଗଟା ଭଲ ଅଛି ନା, ମେଘ ମେଘ ପାଗଟା ନା। ଆଉ ଇଏ ହଉଛି ବାପ ଧନ। ସାଙ୍ଗମାନେ ଦେଖନ୍ତୁ, କାଲି ରାତିରେ ଏତେ ମେଘ ହଉଛି, ଖାଲି ବେଙ୍ଗ ଗୁଡା କିଆଁ କଟର କିଆଁ କଟର କରୁଛନ୍ତି ନାଇଁ ଭାଇ? କାଲି ବେଙ୍ଗ ଗୁଡା କିଆଁ କଟର କିଆଁ କଟର କରୁଛନ୍ତି ସବୁ।
ଏଇ ସେ ବ୍ୟାଙ୍କରେ କି ହେଇ ଦେଖ ଫଳ ଫଳ ହଉଛି।
ହଁ, ବେଙ୍ଗ ପୁରା ବଡ ବଡ ବେଙ୍ଗ ସବୁ ଏଇଠି।
ହେଇ ସେଇଟା କି ଫଳ ଫଳ ମାରୁଛି ନାଗୁଛି।
ସବୁ ବେଙ୍ଗ ଦେଖନ୍ତୁ କେମିତି ବେଙ୍ଗ ସବୁ ଏଠି।
ହଁ, କେ ଜାଣେ ଶଳା, ମୁଁ କି ହଉଛି ମାଛ ଶଳା ଫଳ ଫଳ ହଉଛି।
ହଁ, ବେଙ୍ଗ କେତେ ଅଛନ୍ତି ଭାଇ?
ମା ନାଗୁছে ମାନେ ବୁଡି ଯାଉଛି।
ବହୁତ ଅଛନ୍ତି। ହଁ, ଦେଖନ୍ତୁ ମାଛ ଲାଗିଗଲା। ତ ମୁଁ ଏପଟେ କଲା ବେଳକୁ ଏପଟେ ମାଛ ଲାଗିଛି ଗୋଟେ। ଦେଖିଲୁ ବାପ ଟିକେ, ଏ ବାପ ଟିକେ ଦେଖାଅ ଟିକେ।
ହଁ।
ତ ଦେଖନ୍ତୁ ମାଛ ଗୋଟେ। ଆଉ ଦେଖନ୍ତୁ ମାଛ କେମିତି ସବୁ ପଡ଼ିଛନ୍ତି। ଏ ଚାଲ ଘର ଯିବନି,
ଅଛି।
ଚାଲ ପଳେଇବା।
ତାଙ୍କର ମାଧ୍ୟମରେ।
ଦେଖନ୍ତୁ କେତେ ବଡ଼ ବଡ଼ ମାଛ। ତ ସାଙ୍ଗମାନେ ଦେଖନ୍ତୁ କେତେ ବଡ଼ ବଡ଼ ବେଙ୍ଗ। କାଲି ବର୍ଷା ପାଗ ପାଇଁ ଏତେ ସବୁ ବଡ଼ ବଡ଼ ସବୁ ବେଙ୍ଗ। ତ ସାଙ୍ଗମାନେ ଦେଖିବେ କେତେ ବଡ଼ ବଡ଼ ବେଙ୍ଗ ଏଇଠି କେମିତି ବୋବଉଛନ୍ତି। କାଲି ବର୍ଷା ହେଲାରୁ ଆଜି ସେମାନେ ବହୁତ ଖୁସି। ତ ସେଥିପାଇଁ ସେମାନେ ଆଜି ପୁରା ହାଲା ମଚଉଛନ୍ତି। ଦେଖନ୍ତୁ ଏଇଠି ଦେଖନ୍ତୁ ବେଙ୍ଗଟା ଦେଖାଯାଉଛି, ବେଙ୍ଗଟା ଜୁମ୍ କରିଦଉଛି ରୁହନ୍ତୁ। ସାଙ୍ଗମାନେ ଆମର ଏପଟେ ପ୍ରବଳ ବର୍ଷା ହଉଛି। ଦେଖନ୍ତୁ କେମିତି ବର୍ଷା ପୁରା ଜୋର କଚାଡୁଛି ବର୍ଷାଟା ଏବେ। ଆଉ ଆମ ଘର ଫର ପୁରା ବୁଡ଼ିଗଲାନି ପାଣିରେ। ଦେଖନ୍ତୁ ଏଇ ପୁରା ଭାସିଗଲା ପାଣି ପଡ଼ିକି ପୁରା। ଦେଖନ୍ତୁ ଆମ ଘର ଉପର ବାଟ ଦେଇକି ପାଣି ଗଡୁଛି ସବୁ ପୁରା। ସେ ରହିବା ପାଇଁ ପୁରା କଷ୍ଟକର ହେଇଗଲାଣି ଘରଟାରେ। ଦେଖନ୍ତୁ ପୁରା ତଳଟା ପାଣି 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 ହେଇଗଲା ପୁରା। ପୁରା ପାଣି ପାଣି ହେଇଗଲା ଯେ।
ପାଣି ପାଣି ବନେଇକି ସାଙ୍ଗେ ସାଙ୍ଗେ।
ଆଉ ଘରେ ରହିବାନି ନା ଗେଲୁ?
ନା, ରହିବାନି, ଆମ ଘର ମୁସ୍କିଲ ଘର।
ଏ ଗେଲୁ। ଆଉ ଆମ ଗେଲଟା ଏଇଠି ଦେଖନ୍ତୁ ଘର ଭିତରେ ଶୋଇକି ଖାଉଛି ଖାଉଛି ଖାଉଛି।
ତାକୁ ଡିଷ୍ଟର୍ବ କି ପାଇଁ?
ଏଇ ବାହାରେ ପାଣି ସେଠି ବହିଗଲାଣି, ଚାରିଆଡେ ଘର ବୁଡିଗଲାଣି। ତମର କିସ ଏଇଠି ଘର ଭିତରେ ଦି ଜଣ ଯାକୁ? ହାଁ, ଏଠି ଆମର କାମ ହଉଥିଲା, ପୁରା ବର୍ଷାରେ ବସେଇ ନେବା ଭଳିଆ ହେଇଛି ଏବେ ଗେଟ୍ଟା। ଆଉ ଏଇଠି ବର୍ଷାରେ ଅଲିଭାର ଏଇଠି କ୍ଷୀର ବସିଛି ଦେଖନ୍ତୁ। ଏଠି ପାଣି ପଡ଼ିକି ପୁରା କଡ଼ାଟା ଫୁଲ ହେଇଗଲାଣି। ଏଇଠି ଦେଖନ୍ତୁ କେତେ ଜୋର ବର୍ଷାଟା ହଉଛି। ଆଉ ଗେଟ୍ଟା ଯେ କମ୍ପ୍ଲିଟ୍ ହେବା କଥା ତ କମ୍ପ୍ଲିଟ୍ ହେଇପାରିବନି ବୋଧେ ଲାଗୁଛି। ଆଉ ଏପଟେ ଦେଖନ୍ତୁ ମୋର କାମ ଏପଟେ ହୁଏ, ମୋର ମେସିନ୍ ଫେସିନ୍ ଗୁଡ଼ାକ ସବୁ ବାହାରେ ବସିଛି। ତ ଏଇଟା ହେଉଛି ଗୋରୁ ଗୁହାଳ, ଗୋରୁ ଗୁହାଳ ଦେଇକି ମୁଁ ଆସୁଛି। ତ ଏଇଟା ହେଉଛି ଆମର ଏଠି କାମ ହୁଏ। ତ ଏଠି ମିସ୍ତ୍ରୀ ଗୁଡ଼ାକ ନାହିଁ, ଏଠି ପୁରା ଗଡ଼ିଆ ହେଇଗଲାଣି। ତ ଦେଖି ଆସିବା ଟିକେ କିସ ହେଲା, ଦେଖି ଆସିବା ମେସିନ୍ ଫେସିନ୍ ଗୁଡ଼ା ଭିଜିଲା ନା କିସ। ଏଇଠି ଦେଖନ୍ତୁ ମେସିନ୍ ଉପରେ ଅଛି, ତଳେ ପାଣି ପୁରା ଫୁଲ୍ ହେଇଗଲାଣି। ଆଉ ଏଠି କଟର, ଏଠି ଲାଇନ୍ ବୋର୍ଡ ଫୋର୍ଡ ସବୁ ଭିଜିକି ପୁରା ପାଣି, ଏତେ ପାଣି ଏଠି ଛିଡ଼ା ହେଇଛି, ଆଉ ଯିବାର ନାହିଁ ପାଣି ବି। ତ ଉପର ଆଡ଼ୁ ପାଣି ପଡୁନାହିଁ, ଉପର ଆଡ଼େ ଅଛି ଛାଉଣି। ତ ଏଇପଟୁ ପାଣି ଆସି ଦେଖନ୍ତୁ, ଏଇପଟୁ ପାଣି ଆସିକି ପୁରା ଏଇଟା ଫୁଲ୍ ହେଇଗଲାଣି ପାଣି। ଆଉ ଏଇ ଗ୍ରିଲ୍ ଗୁଡ଼ାକ ଆଜି ହେଇଥିଲା ସବୁ। ତ ସାଙ୍ଗମାନେ ଏଇ ଗ୍ରିଲ୍ ଗୁଡ଼ାକ ଆଜି ସବୁ କମ୍ପ୍ଲିଟ୍ ହେବା କଥା। ତ ଗ୍ରିଲ୍ଟା କମ୍ପ୍ଲିଟ୍ ହେଇଛି, ବାକି ପାଲଟା ଲଗେଇଦେଲେ। ଆଜି ପୁରା କାମ ବେକାର କରିଦେଲା ବର୍ଷା। ଦେଖନ୍ତୁ କେତେ ପାଣି, ପୁରା ପ୍ରବଳ ପାଣି। ଏତେ ପାଣିରେ ଏଠି କିଏ କାମ କରିବ? ଏଇଟା ହେଉଛି ମୋର କାମ କରିବା ଜାଗା। ଏଠି ଆଜି ଆଉ କାମ କରିହେବନି, ପୁରା ବେକାର ହେଇଗଲା ଆଜି କାମଟା ମୋର। ଚାରି ଜଣ ମିସ୍ତ୍ରୀ, ଆଜି ଚାରି ଜଣ ମିସ୍ତ୍ରୀ ମୋର ପୁରା ବେକାର। ତ ଦେଖିପାରୁ ଆଉ ଘର କରିବା ପାଇଁ ଜାଗା ନାହିଁ, ତ ଆଉ କିସ କରିବା? ଏଇ ତେରପାଲ ଦେଇକି ଆମକୁ ରହିବା ପାଇଁ ପଡୁଛି। ଯାହା ବି କାମ ଚାଲିଛି ଆଉ। ପ୍ରବଳ ବର୍ଷା, ପ୍ରବଳ ବର୍ଷା କାଲି ପୁରା। ଏଇଠି ଦେଖନ୍ତୁ ହିଡ଼ଟା ଦେଇଥିଲି, ଏଇଠି ପୁରା ହିଡ଼ଟା ଦେଇଥିଲି, ହିଡ଼ ଫିଡ଼ ସବୁ ଡେଇଗଲାଣି ପାଣି। ଦେଖିପାରୁଥିବେ କେତେ ପାଣି ଛିଡ଼ା ହେଇଛି ଦେଖନ୍ତୁ।